ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଯୋଉ ଟପିକରେ ନୂଆ ଭିଡ଼ିଓ ତିଆରି କରୁଛି, ଖାସ କରି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ କଣ ରହିଛି ଟପିକ ଦେଖିବା। ତ ଆଗକୁ ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ତ ଚାଲନ୍ତୁ, ଭିଡ଼ିଓର ଟପିକ କଣ ରହିଛି। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେ ନାହିଁ। ତ ଭିଡ଼ିଓରେ ରହିଛି ଆମର ଚିଙ୍ଗୁଡି ମାଛ ଆଉ ଚିଙ୍ଗୁଡି ମାଛ ମାନେ ଚିଙ୍ଗୁଡି ମାଛ ଛଡା ଯାଉଛି କିପରି। ତ ଦେଶି ଦଣ୍ଡିକାରି, ତ ଦେଶି ଦଣ୍ଡିକାରି ତା ଭିତରେ କେରାଣ୍ଡି ରହିଛି, ସେଇଟା ଆମେ ଦେଖେଇବୁ ସେଇ ଟପିକରେ। ତ ଚାଲନ୍ତୁ ଆଗକୁ ଯିବା। ଭିଡ଼ିଓଟି ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ନିହାତି ସବସ୍କ୍ରାଇବ କରିବେ। ଚାଲନ୍ତୁ, ସବସ୍କ୍ରାଇବ କଲେ ଆପଣମାନଙ୍କ ପାଖରେ ନୂଆ ନୋଟିଫିକେସନ ପାଇଯିବେ, ବେଲ୍ ଆଇକନ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓରେ କଣ ରହିଛି ଟପିକ, ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଆସିଗଲା ଚିଙ୍ଗିଡି ମାଛ। ଦେଖିବା, ପଚିଗଲାଣି ଚିଙ୍ଗିଡି ମାଛ। ଏତିକି କେତେ? 300 ମାଛ। ଏଥିରେ ଖାଲି ଚୁପା ଗୁଡା ବାହାରିଯିବ। ଚିଙ୍ଗିଡି ମାଛ ଆଜି ଝୋଳ ହବ ନା କଣ ହବ? ପୁଇ ଶାଗ ଆଉ ଚିଙ୍ଗିଡି ମାଛ ଝୋଳ ନା ଘାଣ୍ଟ ହବ? ଚିଙ୍ଗିଡି ମାଛରେ ଖାଲି ତ ଚୁପା ବାହାରିଯାଏ। ଆଜି ଚିଙ୍ଗିଡି ମାଛ ଝୋଳ କରାହବ। ଚୁପା ବାହାରିବନି କେତେ ଆଉ ରହିବ? ଖାଲି ପଇସା ଦେଇଛୁ ଚୁପାର, ଚିଙ୍ଗିଡି ମାଛ କେତେ କି ତା ଭିତରେ? ଏଇଭଳିଆ ଚିଙ୍ଗିଡି ଆସିଥିଲା ସକାଳୁ 200 ଟଙ୍କା ରଖିଲେ ତାଙ୍କର ସବୁ। ଏଇ ସିଏ ରଖିଲା 250, ଇଏ ରଖିଲା, ଇଏ ଅଲଗା ମାଛ ରଖିଲା। ଇଏ ଦେଶୀ କରାଣ୍ଡି ଲୋ, ମୁଁ କହୁଛି ସମୁଦ୍ରୀ ବୋଲି, ସେ କଥା କହୁଥିଲି ମୁଁ। ମଉରାଳି ଯୋଉ କହିଲୁ, ମୁଁ କହିଲି ଯୋଉ ସମୁଦ୍ରୀ ମଉରାଳି ବିକ୍ରି ହୁଏନି ନା? ଓହୋ, ଇଏ ଦେଶୀ ଜିନିଷ ଗୁଡା ନେଉଛନ୍ତି ସମସ୍ତେ। ଆଉ ମତେ ସେଇ କଥା କାହିଁ କହିଲୁ, କାହିଁ ତ କହିଲୁ? ଆଜି ଆମର ଆସିଗଲା ଦେଶୀ ମଉରାଳି ଏବଂ କରାଣ୍ଡି। ତ ଚାଲନ୍ତୁ ଆଜି ରୋଷେଇ କରିନେବା। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମର ଦଣ୍ଡିକାରି ଆଉ ମଉରାଳି ମାଛ ଆଉ ଚିଙ୍ଗୁଡି ମାଛ ମଧ୍ୟ କିଛି ଆସିଛି। ଆଜି ବ୍ଲଗରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚୁଲି ପାଖକୁ ଯିବା। ତ ବ୍ଲଗରେ ରହିଛି ଆମର ଯୋଉ ଆମର ଦଣ୍ଡିକାରି, ଦେଶି ଦଣ୍ଡିକାରି, ସେଇଟା ରୋଷେଇ ହବ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କଣ କୋଉ ଭଳି ରୋଷେଇ ହଉଛି ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା ରୋଷେଇ ପାଖକୁ, ଚୁଲି ପାଖକୁ ଯିବା ବର୍ତ୍ତମାନ। ତ ଚୁଲିରେ କଢା ବସି ସାରିଛି। ତ ମାଛ ଦେଖନ୍ତୁ, ବର୍ତ୍ତମାନ ସନ୍ତୁଳା ସରିଲାଣି ଦଣ୍ଡିକାରି। ତ ଚାଲନ୍ତୁ ରୋଷେଇ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର କୁଟା ଚାଲିଛି ପିଆଜ, ରସୁଣ, ଅଦା, ଆଉ ଏଠି ତେନ୍ତୁଳି ଖଟା ରହିଛି, ଦିଆଯିବ। ବହୁତ ମଜା ବି ଲାଗିବ ମାଛରେ ଦେଲେ। ହାଏ, ବର୍ତ୍ତମାନ ଆମର ରୋଷେଇ ହଉଛି ଦଣ୍ଡିକାରି ମାଛ ଚଡ଼ଚଡ଼ା। ଚୁଲିଟା ଧୂଆଁ ହେଲା ହେଲା। ଦଣ୍ଡିକାରି ମାଛ ଭେଣ୍ଡି ପକେଇକି ଚଡ଼ଚଡ଼ା, ଖଟା ପାଣି ଦେବେ, ତେନ୍ତୁଳି ଖଟା। ଲଙ୍କା ଗୁଣ୍ଡ ପଡିବ ନା? ଲଙ୍କା ଗୁଣ୍ଡର ପିମ୍ପୁଡି ନାଗିଲାଣି, କି କରିବୁ?
ଲଙ୍କାଗୁଣ୍ଡର ପିମ୍ପୁଡି। ହଁ, ପାଟି ପଡୁନାହିଁ ଲଙ୍କାଗୁଣ୍ଡ। ଏ ପିମ୍ପୁଡି ମାନେ ଖାଉଛନ୍ତି ଦେଖୁଛ ଲଙ୍କାଗୁଣ୍ଡ। କଣଟା? ହଁ, ଧୋଇଦେଲି ବା। ଏ ପାଣି ଦେଇ ମାଛ ପକେଇବି। ଖଟା କେତେବେଳେ ଦେବି? ଚୁଲି ଲିଭି ଯାଉଛି ଲୋ ଘଡି ଘଡି। ପତିରି ଜାଳିନେ ଲିଭିଯିବ ଘଡି ଘଡି। ଧୂଆଁ। ଆଗରେ ଖଟା ପାଣି ଦିଏ। ଦେଇଥିନି ବା ପାଣି, କେତେଥର ଦେବି? ପାଣି ଦିଆଗଲା ଏତିକି। ତାପରେ ମାଛ ପଡିବ। ନା, ଆଜି ନୂଆ ଡିଜାଇନରେ ରନ୍ଧା ହଉଛି। ପୁଣି ଲିଭିଗଲା, ଧୂଆଁ ହେଇଯାଉଛି। ଚୁଲିଟା ଜଳୁଥିଲା ଭଲ, ଏ ଲିଭିଗଲା। ପକେଇଦେବି ସବୁ। ଲୋ, ଟିକେ ପାଣି ଦିଆହେଇଛି ବା। ତେନ୍ତୁଳି ଦିଆଗଲା, ଦେଖନ୍ତୁ କୋଉଭଳି ଭାବରେ ତେନ୍ତୁଳି ଖଟା ମାଛର ବହୁତ ଟେଷ୍ଟ ଆଣିବ। ଲିଭିଗଲା, ଲିଭିଗଲା। ଧୂଆଁ ରାତିଆ ଲାଗିଗଲା ତରକାରୀ। ତ ହେଇଗଲା ଆମର ରେଡି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦଣ୍ଡିକାରି ଆଉ କରାଣ୍ଡି ମାଛ ରେଡି ହେଇସାରିଛି। ବର୍ତ୍ତମାନ ଚାଲନ୍ତୁ, ଭୋକ କଲାନି, ଖାଇ ନବା। ତ ଆଗକୁ ଯିବା। ତ ଭାତ ହେଇସାରିଛି, ଭାତ ମଧ୍ୟ ତା ସହିତ ଭାତ ସହିତ ଖାଇ ନବା। ତ ଚାଲନ୍ତୁ, ବର୍ତ୍ତମାନ ଆମର ବୋଉ ଭାତ ବାଡ଼ିକି ଆଣି ସାରିଲାଣି। ତ ବର୍ତ୍ତମାନ ଖାଇନେବା ଚାଲନ୍ତୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ
ହେଇଗଲା ଆମର ରେଡି। ତ ଫାଇନାଲି ଆମର ରେଡ଼ି ହେଇଗଲା ଖାଇବା। ବର୍ତ୍ତମାନ ଆମ୍ବ ରହିଛି, ଆଉ ଏଠି ଦେଖନ୍ତୁ କରାଣ୍ଡି ଆଉ କ'ଣ ଦଣ୍ଡକାରି ରହି ଆମର ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଖାଇନେବା ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇନେବା, ଭୋକ କଲାଣି ଜୋରରେ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଆଗକୁ ସବୁ ରହିଛି ଢେର ସାରା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ରହିଛି ଆହୁରି ଭିଡ଼ିଓ, ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୋ ବୋଉ ବସି ଭାତ ଖାଇବା ଆରମ୍ଭ କରିସାରିଲାଣି। ତ ମୁଁ ମଧ୍ୟ ଖାଇବି, ତ ସାଙ୍ଗ ହେଇକି ମିଶିକି ଖାଇନେବୁ। ତ ଚାଲନ୍ତୁ।
ତ ଫାଇନାଲି ଆମ ଘରେ ଆଜି ଭଣ୍ଡା ରୋଷେଇ ହବ। ଚୁପାଟା ପରସ୍ତ ପରସ୍ତ ହେଇ ବାହାରୁଛି ଭଣ୍ଡାର। ଆଜି ଭଣ୍ଡା ରୋଷେଇ ହବ ଫାଇନାଲି ଆଜି।
ଆଜି ଜୋରରେ ଖରା କରୁଛି, ଆଜି ଗଛରେ ବିଷ ଦିଆହବ।
ତ ଖରା ଟିକେ ମଉଳି ପଡ଼ିଲେ, ମାନେ ଖରା ଟିକେ କମିଗଲେ ଗଛର ବିଷ ଦିଆହବ। ପୋକ ଲାଗିଗଲାଣି ଗଛର। ତ ଗଛ ପୋକ ଲାଗିଗଲାଣି ସବୁ। ଦେଖନ୍ତୁ, ଆଜି ଫାଇନାଲି ବିଷ ଦିଆଯିବ ଗଛର। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଗଛରେ ଗୋଟେ ବାଇଗଣ ହେଇଥିଲା, ଚାଲନ୍ତୁ ଯିବା ଦେଖିବା। ବାଇଗଣ ଗୋଟେ ହେଇଥିଲା, ଚାଲନ୍ତୁ ଆଣିବା। ଏଇ ଡଲାଟା ନେଉଛି, କେତେଟା ହେଇଛି ବାଇଗଣ? ଏଇ ଡଲାର ଆସିବ ବାଇଗଣ ଆଜି। କାଇଁ ତ ଏଇଠି ହେଇଛି ବାଇଗଣ। ପୋକ ଲାଗିଲାଣି ଗଛ ସବୁ। ଏ ଗଛରେ ନାହିଁ। ଏଟାରେ ଦିଟା ହେଇଛି। କେତେ ଖରା କରିଛି। ଦିଟା ହେଇଥିଲା। ଗଛ ପୋକ ଲାଗିଲାଣି ସବୁ। ଆଜି ମେସିନରେ ବିଷ ଦିଆଯିବ। ଦିଟା ବାଇଗଣ ଆଜି ହିଁ ନେଇକି ଆସିଛି ଗଛରୁ। ଆଉ କଣ ବାହାରିବ ଆ ଦେହରେ? ଏଇଟା ବାହାରିବ, ଆଉ କଣ ବାହାରିବ କି? ଆଳୁ ଗୋଟେ ପକେଇ ରାନ୍ଧେ ନା ହେର।
ଭଲ ଲାଗେ।
ହୁଁ। ଆଳୁ ଖାଉଛନ୍ତି ବା ଲୋକ, ଡାଇବେଟିସ୍ ଯାହାର।